ଅନୁଗୁଳ ଜିଲ୍ଲା ପାଲଲହଡ଼ା ବନ ବିଭାଗ ରେଞ୍ଜ ଅଧୀନରେ ଥିବା ବାଲିପଶି ଅଞ୍ଚଳରେ ଆଜି ଭାଲୁ ଆକ୍ରମଣରେ 2 ଜଣ ପୁରୁଷ ଓ ଜଣେ ମହିଳା ଗୁରୁତର ହୋଇ ପାଲଲହଡ଼ା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସିତ ହେଉଥିବା ଜଣାପଡ଼ିଛି। ସୂଚନା ମୁତାବକ, ଆଜି ପ୍ରାୟ ସକାଳ 9 ଘଣ୍ଟିକା ସମୟରେ ବାଲିପଶି ଗ୍ରାମର କିଛି ମହିଳା ଏବଂ ପୁରୁଷ ପାଲଲହଡ଼ା ହାଟକୁ ପରିବା କିଣିବା ପାଇଁ ଆସୁଥିବା ସମୟରେ ବାଟରେ ଭାଲୁ ଆକ୍ରମଣର ଶିକାର ହୋଇଥିଲେ। ସେଥିମଧ୍ୟରୁ 3 ଜଣ ଗୁରୁତର ଆହତ ହୋଇଥିଲେ। ଗୁରୁତର ହୋଇଥିବା ବ୍ୟକ୍ତିମାନେ ହେଲେ ଚୈତନ୍ୟ ମୁଣ୍ଡା, ବୟସ ପାଖାପାଖି 50 ବର୍ଷ, ମୀନା ବେହେରା, ବୟସ ପାଖାପାଖି 42 ବର୍ଷ ଏବଂ କାମିନୀ ସିଂଙ୍କ। ସମସ୍ତଙ୍କ ଘର ପାଲଲହଡ଼ା ବ୍ଲକ ବାଲିପଶି ଗ୍ରାମର ବୋଲି ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି।
ଖବର ମିଳିଲା ଯେ ଆମେ ଯେଉଁ ହାଟ ଆସୁଥିଲେ ତାଙ୍କୁ ଭାଲୁ କାମୁଡ଼ି ଦେଇଛି। ଆଉ ଖବର ପାଇବା ମାତ୍ରେ ଆମର ସବୁ ଗାର୍ଡ଼ ବି ଯାଇଥିଲେ, ତାଙ୍କୁ ମେଡ଼ିକାଲ ବି ଆଣିଲେ ଆଉ ଜଣକୁ ଆମ୍ବୁଲାନ୍ସରେ ଅଣାହେଲା। ଆଉ ବର୍ତ୍ତମାନ ଯାହା ସୂଚନା ଖବର ଅନୁଯାୟୀ ସେ ଆମର ଯେଉଁ ଫାର୍ମ ଅଛି, ଫ୍ରୁଟ୍ସ ଫାର୍ମ, ସେ ଭିତରେ ଅଛି। ଏବେ ଆନାଉନ୍ସମେଣ୍ଟ ବି ଚାଲିଛି। ଆଉ ଆମେ ଭାଲୁକୁ ତାଙ୍କ ଠିକ୍ ତାଙ୍କ ଜଙ୍ଗଲକୁ ଆମେ ତା ନିଜ ଏରିଆକୁ।
କେତେ ଦିନ ହବଣି ଭାଲୁ ଆଇଲାଣି? ଆପଣଙ୍କ ପାଖକୁ କେବେ ଅଭିଯୋଗ ଆସିଛି ଆଉ କ'ଣ?
ଏ ଭାଲୁ ଆଜି ହିଁ ଆସିଛି ବୋଧେ, ସେ ବାଟ ହରାଇଥିବ। ତ ତାକୁ ଆମେ ଚେଷ୍ଟା କରୁ ଯେମିତି ଆମେ ଜଙ୍ଗଲକୁ ହିଁ ନେବା ପାଇଁ। ଆଉ
ସାର୍, ଆପଣଙ୍କ ପରିଚୟଟା?
ମୁଁ ଦୁର୍ଯ୍ୟୋଧନ ଜେରାଇ, ରେଞ୍ଜ ଅଫିସର, ପାଲଲହଡ଼ା।
ସୁଦାମ ସାହି ହେଲେ ବାଲପସେ ହେଲେ ଆମେ ଆସୁଥିନୁ ହାଟକୁ।
ଆଜ୍ଞା।
ହାଟକୁ ଆସୁଥିନୁ, ପନିପରିବା ଘିଣି ଆସୁଥିନୁ। ହେଲେ ଆମେ ତ ପନିପରିବା ନାଇଁ ଘିଣିଲେ ତ ଆମେ ନାଇଁ ରହିପାରୁ। ହେଲେ ଆମେ ଯେ ଆମେ ଆସୁଥିନୁ ହାଟକୁ, ଯେ ହାଟକୁ ଆସୁଥିନୁ, ଜଙ୍ଗଲରୁ ଭାଲୁ ବାହାରି ପଡ଼ିଲା।
ଯେ କ'ଣ ହେଇଛି, ଆପଣ କାହିଁକି ମେଡ଼ିକାଲକୁ ଆସିଛନ୍ତି? ଜଙ୍ଗଲରୁ ଭାଲୁ ବାହାରି ପଡ଼ିଲା, ତାପରେ
ବାହାରି ତାପରେ ବାପା ଦେଖି ପାଇଲେ ଯେମିତି ପଡ଼ିଦେଲେ, ଆଉ ପଡ଼ିଦେଲେ ବୁକୁ ଚାବିଦେଲା ଆଉ।
କେତେ ଜଣଙ୍କୁ ଚାବିଛି?
ତିନି ଜଣକୁ ଆଜ୍ଞା, ଆଉ ତିନି ଚାରି ଜଣକୁ ଆଉ।
ଆପଣ ଥିଲେ ସେଠି?
ଆଜ୍ଞା।
ଆପଣଙ୍କ ନାଁ?
କୁଞ୍ଜ ମୁଣ୍ଡା।
ଯେଉଁମାନେ ହେଇଛନ୍ତି ତାଙ୍କ ନାଁ ଜାଣିଛ?
ଆଜ୍ଞା, ଦୁଇ ତିନି ଜଣଙ୍କ, ଦୁଇ ଜଣଙ୍କ ଖାଲି ଜାଣିଛି ଆଉ।
ଦୁଇ ଜଣଙ୍କୁ ଜାଣିଛନ୍ତି, ଆଉ ଜଣଙ୍କୁ ଜାଣିନାହାନ୍ତି।
ଆଜ୍ଞା।
ଦୁଇ ଜଣଙ୍କ ନାଁ କହିନାହାନ୍ତି କ'ଣ?
ଆଜ୍ଞା, ଚୈତନ୍ୟ ମୁଣ୍ଡାକୁ ଆଉ କୁମାରୀ ମୁଣ୍ଡା।
କୁମାରୀ ମୁଣ୍ଡା
କୁମାରୀ ସିରକା।
ସିରକା।
ସିରକା, କୁମାରୀ ମୁଣ୍ଡା ସିରକା।
ଆଜ୍ଞା।
ହଉ, ଠିକ୍ ଅଛି।
କୁମାରୀ ସିରକା।
ପାଲଲହଡ଼ାରୁ ଅଜିତ କୁମାର ଖୁଣ୍ଟିଆଙ୍କ ରିପୋର୍ଟ, ଚେତନା ମିଡିଆ।